ବୈପାରିଗୁଡ଼ା ବ୍ଲକର ନିଖିଳ ଉତ୍କଳ ବାରିକ ସଂଘ ପକ୍ଷରୁ ଗାଁ ଗହଳି ଯାଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ। ପ୍ରତିଦିନ ଗାଁ ଗହଳିର ଲୋକମାନଙ୍କ ସହିତ 12 ଘଣ୍ଟାରୁ ଅଧିକ ସମୟ ବିତାଉଥିବା ବାରିକମାନେ ଏବେ କରୋନା ଭୂତାଣୁ କିପରି ଅନ୍ୟ ଲୋକମାନଙ୍କୁ ସଂକ୍ରମଣ କରିବ ନାହିଁ, ସେ ବିଷୟକୁ ନେଇ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଜନସାଧାରଣଙ୍କୁ ସଚେତନତା କରାଉଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକର ଶତକଡ଼ା 70 ଭାଗ ଲୋକେ ଶିକ୍ଷା ଅଭାବ ଯୋଗୁଁ ବାହାର ରାଜ୍ୟକୁ ଯାଇ କାମଧନ୍ଦା କରୁଥିବା ବେଳେ ଏମାନେ ମଧ୍ୟ ଏବେ ଗାଁକୁ ଫେରିଛନ୍ତି ଏବଂ ଗାଁରେ ରହୁଥିବା ବୃଦ୍ଧ ବୃଦ୍ଧାମାନେ କରୋନା ଭୂତାଣୁ ବିଷୟରେ କିଛି ଜାଣିପାରୁନଥିବା ସମୟରେ ଏ ବାରିକ ସଂଘର ସଦସ୍ୟମାନେ ଏକଜୁଟ ହୋଇ ସରକାରଙ୍କ ନାରାକୁ ନେଇ ଗାଁ ଗହଳିମାନଙ୍କରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାର ନିଖିଳ ଉତ୍କଳ ବାରିକ ସଂଘର ସଦସ୍ୟମାନେ ଗାଁକୁ ଯାଇ ଲୋକମାନଙ୍କ ମଧ୍ୟରେ ଦୂରତା ରଖିବା, କୌଣସି ଜିନିଷକୁ ଧରିବା ମାତ୍ରେ ବାରମ୍ବାର ହାତ ଧୋଇବା, କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁରେ ମାସ୍କ ଲଗାଇବା ଆଦି ବିଷୟକୁ ନେଇ ସଚେତନତା କରାଇଥିବାର ଦେଖିବାକୁ ମିଳିଛି।
ଆମେ ବୈପାରିଗଡ଼ାର ବାରିକ ସମାଜ ଗତ 20 ତାରିଖରୁ ନିଷ୍ପତ୍ତି ନେଇଛୁ ଯେ, 20 ତାରିଖରୁ ନିଷ୍ପତ୍ତି ନେବାର କାରଣ ଏଇକି ଯେ 20 ତାରିଖରେ ଆମ ଗାଁର ସାପ୍ତାହିକ ହାଟ ଥିଲା। ସେଇଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ହାଟ ଦିନରେ ଯଦି ଆମେ ଦୋକାନ ବନ୍ଦ କରିବା ତ ସମସ୍ତଙ୍କ ମନରେ ଜାଗୃତି ହେଇଯିବ ଯେ କାହିଁକି ବନ୍ଦ କଲେ ସେଲୁନ୍ ମାନେ। ଆଉ ଆମେ ସମସ୍ତେ ବସିକି ମାନେ ବୈଠକ କଲୁ, କରୋନା ପାଇଁ ଆମେ କେମିତି ସଚେତନ ରହିବା, ଲୋକମାନଙ୍କୁ କେମିତି ସଚେତନ କରିବା, ସେ ଉପରେ ଆଲୋଚନା କଲୁ। ସମସ୍ତେ ଆମେ ଭାଇମାନେ ସମସ୍ତେ ମିଶି ଗାଁ ଗହଳିରେ ବୁଲି ବୁଲି କରୋନା ପାଇଁ ସଚେତନ କରୁଛୁ। ହଁ, ଲୋକମାନଙ୍କୁ ବୁଝାଉଛୁ, ଯଦି ଜ୍ୱର, ଖାସ, ଥଣ୍ଡା ଯଦି ହେଉଛି, ଅତି ଶୀଘ୍ର ଯାଇକିନା ଡାକ୍ତରଖାନାରେ ପରାମର୍ଶ ଦେବେ। ଆଉ କେମିତି ସାବୁନରେ ବାରମ୍ବାର ହାତ ଧୋଇବେ, ସେଇ ପ୍ରଣାଳୀ ବି ଶିଖେଇ ଦେଇଛୁ। ଆଉ ଆଗାମୀ ଦିନରେ ଯେମିତି ଏଇ ସଂକ୍ରମଣକୁ କେମିତି ରୋକା ହେଇପାରିବ, ନିଜେ ସଚେତନ ହେଲେ ନିଜର ପରିବାରକୁ ସଚେତନ କରିହେବ, ନିଜର ପରିବାର ସଚେତନ ହେଲେ ଯାଇକିନା ଗାଁଟା ଭଲରେ ରହିବ ବୋଲି ସମସ୍ତଙ୍କୁ ବୁଝାଉଛୁ। ତେଣୁ ଆମେ ବାରିକମାନେ ସମସ୍ତେ ସଚେତନ ହେଇଛୁ, ଦୋକାନ ବନ୍ଦ କରିବୁ। କାରଣ ଆମେ ଦୋକାନ ବନ୍ଦ କରିବାର କାରଣ ଯେ ପ୍ରଥମେ ଆମକୁ ଏଫେକ୍ଟ ହେବ, ଆମକୁ ଯଦି ଏଫେକ୍ଟ ହେବ, ଆମ ପରିବାରକୁ ହେବ, ଆମ ପରିବାରକୁ ହେଲେ ଆମେ ଗାଁରେ ବାଣ୍ଟି ଦେବୁ। ସେଇଥିପାଇଁ ଆମେ ସମସ୍ତେ ବନ୍ଦ କରିଛୁ, ସମସ୍ତେ ଏକମତ। ଆଉ ସରକାର ସହିତ ଆମେ ସବୁବେଳେ ହାତ ମିଳେଇକି ଚାଲିବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।